ସୁପ୍ରିମକୋର୍ଟଙ୍କର ବଡ଼ ରାୟ, ବୁଲା କୁକୁରକୁ ନେଇକି ଯୋଉ ଆଦେଶ ଆସିଥିଲା, ଯୋଉ ରାୟ ଥିଲା 11 ଅଗଷ୍ଟର, ଯାହାକୁ ନେଇକି ପୁରା ଦେଶରେ ଏକ ପ୍ରକାର ପଶୁପ୍ରେମୀଙ୍କ ଭିତରେ ଅସନ୍ତୋଷ ଥିଲା, ରାଜରାସ୍ତାକୁ ଆସିଥିଲେ, ବିକ୍ଷୋଭ ପ୍ରଦର୍ଶନ କରୁଥିଲେ ଏବଂ ଆଜି ପୁନର୍ବାର ରାୟ ଆସିଛି। ଏହାକୁ ନେଇକି ପୁନର୍ବିଚାର କରିଛନ୍ତି ସୁପ୍ରିମକୋର୍ଟ ଏବଂ ଯାହାକୁ ନେଇକି ବଡ଼ ରାୟ ଭିତରେ କିଛି ବଡ଼ ପଏଣ୍ଟ ଯାହା ଦେଇଛନ୍ତି ସୁପ୍ରିମକୋର୍ଟ କି ଯେଉଁମାନେ ବୁଲା କୁକୁର ରହିଲେ ସେମାନଙ୍କୁ ପ୍ରଥମେ ଷ୍ଟେରିଲାଇଜ କରାଯିବ, ସଂସ୍ଥା ପକ୍ଷରୁ ଭ୍ୟାକ୍ସିନେଟ୍ କରାଯିବ, ତାପରେ ତାଙ୍କୁ ଛଡ଼ାଯିବ। ଯେଉଁମାନେ ଅତି ଆକ୍ରମଣାତ୍ମକ କୁକୁର ରହିଛନ୍ତି, କାମୁଡ଼ା କୁକୁର ରହିଛନ୍ତି, ସେମାନେ କୌଣସି ମତେ କୌଣସି କ୍ଷେତ୍ରରେ ବାହାରେ ବୁଲି ପାରିବେ ନାହିଁ। କୁକୁରଙ୍କୁ ଯେଉଁ ଖାଇବାକୁ ଦିଆଯାଉଛି ତା ପାଇଁ ଗୋଟେ ନିର୍ଦ୍ଦିଷ୍ଟ କ୍ଷେତ୍ର ରଖାଯିବ ଏବଂ ଏ କାମରେ ଯେତେବେଳେ ବାଧା କୌଣସି ବ୍ୟକ୍ତି କିମ୍ବା ଏନଜିଓ ସୃଷ୍ଟି କରୁଛନ୍ତି, ତାଙ୍କ ପାଇଁ ଫାଇନ୍ ଲଗାଯିବ। ଏବେ ସବୁ ରାଜ୍ୟକୁ ମଧ୍ୟ ପକ୍ଷଭୁକ୍ତ କରାଯାଉଛି, ନ୍ୟାସନାଲ ପଲିସି ମଧ୍ୟ ଏହାକୁ ନେଇକି ଆସିବାକୁ ଯାଉଛି। ଆମ ସହିତ ଆଲୋଚନା କରିବା ପାଇଁ ପଶୁପ୍ରେମୀ କୁଶଲ ବିଶ୍ୱାସ ଯୋଡ଼ି ହେଉଛନ୍ତି, ଆଲୋଚନା କରିବା। ଶ୍ରୀ ବିଶ୍ୱାସ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ସୁପ୍ରିମକୋର୍ଟଙ୍କର ଏ ରାୟ ବୁଲା କୁକୁରକୁ ନେଇକି ଆପଣ କେମିତି ଦେଖୁଛନ୍ତି? ବାଲାନ୍ସଡ ରାୟ ବୋଲି ଆପଣ କହିବେ କି?
ମତେ ତ ଯେତିକି ଲାଗୁଛି, ଏଟା ପୁରା ବାଲାନ୍ସ ରହୁଛି, ଯେହେତୁ ଷ୍ଟେରିଲାଇଜେସନ ଆଣ୍ଡ ଭ୍ୟାକ୍ସିନେସନ ଯୋଉଟା ଆମର ଦାବି ଥିଲା, ଯୋଉଟା ଆମେ ମାଗୁଥିଲୁ, ସେଇଟାକୁ ସେମାନେ ପୂରଣ କରିଛନ୍ତି ଆଣ୍ଡ ଯୋଉଟା ବହୁତ ନେସେସରି ଥିଲା ସେ ଗୋଟେ ଓଭର ଗ୍ରୋଇଂ ପପୁଲେସନ ଟାକୁ କଣ୍ଟ୍ରୋଲ କରିବା ପାଇଁ।
କିନ୍ତୁ କିଛି କିଛି ପୂର୍ବରୁ ଯୋଉ ଥିଲା, ଦେଖନ୍ତୁ, ଭ୍ୟାକ୍ସିନେଟ୍ କରାଯିବ କୁକୁରଙ୍କୁ, ଷ୍ଟେରିଲାଇଜ କରାଯିବ, ତାପରେ ଛଡ଼ାଯିବ। ଇଏ ତ ଆନିମାଲ ବର୍ଥ କଣ୍ଟ୍ରୋଲ ରୁଲରେ ବି ଥିଲା ନା, କିନ୍ତୁ ପାଳନ କରାଯାଉନଥିଲା, ସେ ଅଲଗା କଥା।
ଇମ୍ପ୍ଲିମେଣ୍ଟେସନ ହଉନଥିଲା। ଅଲରେଡି ନିୟମ ଥିଲା ଏଇ ଜିନିଷ, ବଟ୍ ଇମ୍ପ୍ଲିମେଣ୍ଟେସନ ହଉନଥିଲା। ଯଦି ଏଇଟା ଷ୍ଟ୍ରିକ୍ଟଲି ଇମ୍ପ୍ଲିମେଣ୍ଟ ହବ, ତାହେଲେ ଯେମିତି ଆମର WPS କରିଛି ଗୋଆରେ 2022ରୁ କରିକି ଷ୍ଟେରିଲାଇଜେସନ କରିକି ତାଙ୍କର ପ୍ରପରଲି ସବୁ ଓଭର ଗ୍ରୋଇଂ ପପୁଲେସନ ଟାକୁ କଣ୍ଟ୍ରୋଲ କରିଛି, ସେମିତିଆ ଯଦି ଆମର ଇମ୍ପ୍ଲିମେଣ୍ଟେସନ ହବ, ତାହେଲେ ଆମର ଓଭର ଗ୍ରୋଇଂ ପପୁଲେସନ ଟା କଣ୍ଟ୍ରୋଲ ହେଇଯିବ।
ଏବେ ରାୟ ତ ଆସିଗଲା, କିନ୍ତୁ ୟାକୁ ନେଇକି ନ୍ୟାସନାଲ ପଲିସି ବି ଆସିବାକୁ ଯାଉଛି। ଇଏ କେବଳ ମ୍ୟାଟର ଏବେ ଦିଲ୍ଲୀର ନୁହେଁ, ପୁରା ଦେଶର ୟାକୁ ନେଇକି ପଲିସି ଆସିବ। ସବୁ ରାଜ୍ୟକୁ କୋର୍ଟ ଅନ୍ତର୍ଭୁକ୍ତ କରୁଛନ୍ତି, ନୋଟିସ୍ କରୁଛନ୍ତି ୟାକୁ ନେଇକି। କିନ୍ତୁ କୁଶଳ, କଥା ହେଉଛି ଏ ଯୋଉ ରାୟ ଆସିଲା, ୟାକୁ କେତେ ଦୂର ବିଭିନ୍ନ ସ୍ଥାନରେ ଇମ୍ପ୍ଲିମେଣ୍ଟ କରାଯିବ, ବିଭିନ୍ନ ସ୍ଥାନରେ ଏ ଆଦେଶକୁ କେମିତି କାର୍ଯ୍ୟକାରୀ କରାଯିବ, ସିଏ ବଡ଼ ଫ୍ୟାକ୍ଟର ରହିବ ନା?
ଦେଖନ୍ତୁ, ଆମର ପ୍ରିଭିୟସଲି ଯାହା ଯାହା ମିଷ୍ଟେକ୍ସ ରହିଛି, ତା ଭିତରେ ଆମକୁ ଦେଖିବା କଥା ଯେ ଆମର ଓଭର ଗ୍ରୋଇଂ ପପୁଲେସନ ହଉଛି ଆଉ ତା ଭିତରେ ଆମ ହ୍ୟୁମାନ ଆଉ ଆନିମାଲ ଭିତରେ ବହୁତ ବଡ ଲିଟିଗେସନ ସୃଷ୍ଟି ହଉଛି। ସେ ଲିଟିଗେସନ ଟାକୁ ପ୍ରପରଲି କଣ୍ଟ୍ରୋଲ କରିବା ପାଇଁ ଆମ ଷ୍ଟେରିଲାଇଜେସନ is must. And ସେଇ ପ୍ରିଭିୟସଲି ଆମର ଷ୍ଟେରିଲାଇଜେସନ ଟାକୁ କଣ୍ଟ୍ରୋଲରେ ନ କରିବା, ମାନେ ଆମେ ଷ୍ଟେରିଲାଇଜେସନ ପ୍ରପରଲି ନ ଇମ୍ପ୍ଲିମେଣ୍ଟ କରିବା ସକାଶେ ଓଭର ଗ୍ରୋଇଂ ପପୁଲେସନ ଯୋଉ ଫେସ୍ କରିଛୁ, ତା ସକାଶେ ବହୁତ ରାଜରାସ୍ତାରେ ଦେଖୁଛନ୍ତି ଆଉ ସବୁଦିନ ଗୋଟେ ଗୋଟେ ନ୍ୟୁଜ ଆସୁଛି ଯେ ଲୋକମାନେ କାମୁଡା ଖାଉଛନ୍ତି କି କଣ ହଉଛି ଅସୁବିଧା। ଆଣ୍ଡ ସେମାନେ ବି ଗୋଟେ ପଶୁ, ଆମେ ପଶୁ ପ୍ରେମୀ, ଆମେ ଜାଣୁଛୁ ଯେ ସେମାନଙ୍କର ଜୀବନ ଅଛି, ତାଙ୍କର ଫ୍ରିଡମ ଅଛି ଆଉ ତାଙ୍କର ମାନେ ସବୁ ପ୍ରକାର ଇମୋସନ୍ସ ଅଛି। ତ ତାଙ୍କ ଫ୍ରିଡମ ପାଇଁ ଆଉ ତାଙ୍କ ରାଇଟ୍ସ ପାଇଁ ଆମେ ଲଢୁଛୁ, ବଟ୍ ଏଥିରେ ଆମେ ଗୋଟେ ମାନେ ଖରାପ ସିଚୁଏସନ ଟାକୁ ପ୍ରଡ୍ୟୁସ କରିପାରିବାନି। ତ ସେଇ
କୁଶଳ, କିନ୍ତୁ ଇଏ ଆଜିର ରାୟରେ କଣ ଲାଗିଲା କି ମାନ୍ୟବର କୋର୍ଟ ଉଭୟ ବୁଲା କୁକୁର ତାଙ୍କର ରାଇଟ୍ ଏବଂ ଯେଉଁମାନେ ବ୍ୟକ୍ତି ବିଶେଷ ୟା ଦ୍ୱାରା ସଫର କରୁଛନ୍ତି ବୁଲା କୁକୁର କାମୁଡ଼ାର, ଉଭୟକୁ ବାଲାନ୍ସ କରିବାକୁ ଚେଷ୍ଟା କରିଛନ୍ତି, ଉଭୟଙ୍କୁ ଜଷ୍ଟିସ୍ ଦେବା ପାଇଁ ଚେଷ୍ଟା କରିଛନ୍ତି, ଏକପାଖିଆ ନୁହେଁ?
ଆଜ୍ଞା, ନା, ସେଇଟା ପୁରା ଠିକ। ଆମର ଭ୍ୟାକ୍ସିନେସନ is ମଷ୍ଟ। ତା ଉପରେ ମେନ୍ ରହିଲା ଯୋଉ ଫିଡିଂ ଟା ରହୁଛି, ମାନେ ଆମ ଡଗ୍ସ ମାନେ ଯଦି ଖାଇବା ଠିକ ପାଇବେ, ତାହେଲେ ସେମାନେ ଅଗ୍ରେସିଭ ହେବେନି। ଆଣ୍ଡ ଯୋଉଠି ଅଗ୍ରେସିଭ ଡଗ୍ସ ରହୁଛି, ସେଇଟା ନିହାତି ଚିହ୍ନଟ କରିବା ଦରକାର।
ଫିଡିଂ ପାଇଁ ବି ସୁପ୍ରିମକୋର୍ଟ କହୁଛନ୍ତି କି ସବୁ ଜାଗାରେ ଆପଣମାନେ ଫିଡିଂ କରିପାରିବେନି, ୟା ପାଇଁ ଗୋଟେ ନିର୍ଦ୍ଦିଷ୍ଟ କ୍ଷେତ୍ର ସଂସ୍ଥା ଠିକ କରିବ, ଯୋଉ ଗୋଟିଏ କ୍ଷେତ୍ରରେ, ଯୋଉ ଗୋଟିଏ ସ୍ଥାନରେ ବୁଲା କୁକୁରଙ୍କୁ ଖାଇବାକୁ ଦିଆଯିବ। ସବୁ ଜାଗାରେ ଯିଏ ଯୋଉଠି ଚାହିଁବେ ଖାଇବାକୁ ଦେବେନି।
ଆପଣ ଘର ସାମ୍ନା ରହିଲା, ଏବେ ଘର ସାମ୍ନାରେ ଖାଇବା ଦେବାଟା ଠିକ ହବନି ନା। ମଣିଷଙ୍କୁ ଯେ ଖାଇବା ଦିଆହଉନି ଘର ସାମ୍ନାରେ, ତାଙ୍କର ବି ଗୋଟେ ରେସ୍ପେକ୍ଟିଭ ରହୁଛି। ଆମେ ବି ଯୋଉ ଟାଇମରେ ଏବେ ମୁଁ ଦୋକାନରେ ଗୋଟେ ଗଲି, ଦିଟା ପ୍ୟାକେଟ ବିସ୍କିଟ କିଣିଲି, ମୁଁ ଦୋକାନ ଆଗରେ ଖାଇବା ଦେବିନି, ମୁଁ ଦୋକାନ ସାଇଡରେ ନେଇକି ଖାଇବା ଦେବି, ଯେମିତି ଆଖପାଖ ଲୋକ ଯିବା ଆସିବା କଲା ବେଳେ ଅସୁବିଧା ହବନି। ସେ କୁକୁର ଆପଣ ଭାବନ୍ତୁ ଗୋଟେ ଖାଇ ବସୁଛନ୍ତି, ଆମେ ବି ଗୋଟେ ସ୍ଥାନରେ ଯାଇ ବସୁ ଖାଇବା ପାଇଁ।
ସେଇଟାକୁ ତ ମନା କରୁଛନ୍ତି ନା, ଯିଏ ଯୋଉଠି ପାଇଲେ କୁକୁରଙ୍କୁ ଖାଇବାକୁ ଦେବେ, ତ ତାକୁ ନେଇକି ଗୋଟେ ନିର୍ଦ୍ଦିଷ୍ଟ ସ୍ଥାନ ରହିବା ଦରକାର।
ଲୋକ ଯିବା ଆସିବା କଲା ବେଳକୁ ଜଣେ ଖାଇବାରୁ ଡିଷ୍ଟର୍ବ ହେଲେ, ମାନେ ଆମେ ମଣିଷ ଖାଇଲା ବସିଲା ବେଳକୁ ଆମକୁ ଯଦି କିଏ ଡିଷ୍ଟର୍ବ କରିବ, ଯଦି ଆମକୁ କେତେ ରାଗ ଲାଗେ, ସେମିତି ତାଙ୍କୁ ବି ଯଦି ଆମେ ଖାଇବାରେ ତାଙ୍କ ଡିଷ୍ଟର୍ବ ହେଲା ବେଳକୁ, ଲୋକ କିଏ ଯାଉଥିବ ଖାଇବା ଉପରେ ଚଢିଗଲେ, ତାଙ୍କୁ ବି ସେମିତି ଫିଲ୍ ହଉଥିବ। ସେଇଟା ତାଙ୍କୁ ଆମେ ଯଦି ଗୋଟେ ସାଇଡ ରଖିକି ଖାଇବା ଦେବା ଆଉ ଏମିତି ନିୟମଟା ପାଳନ କରିବା, ତାହେଲେ ତ ପୁରା ପ୍ରପରଲି ତାଙ୍କୁ ବି ଡିଷ୍ଟର୍ବାନ୍ସ ହେଲାନି ଖାଇଲା ବେଳୁ, ଆଉ ଆମେ ବି ତାଙ୍କୁ ଡିଷ୍ଟର୍ବ କରିଲୁ ନାହିଁ, ଆମେ ବି ଆମ ନିଜ ବ୍ୟକ୍ତିଗତ କାମ କରିଲୁ।
କୁଶଳ, ଆଉ ଗୋଟେ ବଡ଼ ରାୟ ଦେଇଛନ୍ତି ମାନ୍ୟବର କୋର୍ଟ ଏଥିରେ କି ଯେଉଁଗୁଡ଼ିକ ଆକ୍ରମଣାତ୍ମକ କୁକୁର ରହିଛନ୍ତି, କାମୁଡ଼ା କୁକୁର ରହିଛନ୍ତି, ତାଙ୍କୁ କୌଣସି ମତେ ଛଡ଼ାଯାଇ ପାରିବନି ବାହାରକୁ, ତାକୁ ସଂସ୍ଥା ଗୁଡ଼ିକ ଭିତରେ ରଖିବେ, ତାକୁ ନେଇକି ଆପଣମାନେ କିଛି ପ୍ରତିବାଦ କରିବେ ନାହିଁ?
ସେଇଟା କଣ ଡିଫାଇନ କରୁଛି? ମେଜର ହେଲା ଗୋଟେ କୁକୁରର ଅଗ୍ରେସନ କଣ ରହୁଛି। ମାନେ ଆମେ କହୁଛୁ ସେଟା କାମୁଡା କୁକୁର, ତାର ଆମେ କଣ ପାଇଁ ତାକୁ କାମୁଡା କହୁଛୁ? ସେ ପାଞ୍ଚ ଜଣଙ୍କୁ କାମୁଡିଛି, କାହାକୁ ହତ୍ୟା କରିଛି କି କଣ କରିଛି, ତାହେଲେ ସିନା ଆମେ କହିବୁ। ଆମେ ମ୍ୟାନ୍ ଇଟର ଟାଇଗରକୁ ଆମେ ଡିସ୍କ୍ରାଇବ କରୁଛୁ, ବାଘଟା ଗୋଟେ ଲୋକମାନଙ୍କୁ, ମଣିଷମାନଙ୍କୁ ଖାଇଦିଏ, ତାର ଅଭ୍ୟାସ ପଡିଯାଇଛି ମଣିଷମାନଙ୍କୁ ଖାଇବା, ତ ସେତେବେଳେ ତାକୁ କରି ଆମେ ଜୁରେ ସିଫ୍ଟ କରୁଛୁ।
ହଁ।
ଯଦି କୁକୁର ଗୋଟେ ଏମିତିଆ ଇସ୍ୟୁ ହେଇଯାଏ ଯେ ସେ କୁକୁର ବୁଲି ବୁଲି ବହୁତ ଲୋକଙ୍କୁ କାମୁଡୁଛି, ତାହେଲେ ତାକୁ ଟ୍ରାଙ୍କୁଲାଇଜ କରି ସିଫ୍ଟ କରିବା ନିହାତି ଦରକାର। ଆଣ୍ଡ ଯେହେତୁ କୁକୁର ଗୋଟେ ଗୃହପାଳିତ ଜନ୍ତୁ, ତାକୁ ଟ୍ରେନିଂ ଦେଇ ହବ। ତ ଯଦି ଗୋଟେ ଆମେ ମାନେ ପ୍ରପରଲି ଆପଏଣ୍ଟ କଲୁ ଯେ ଜଣେ ଟ୍ରେନିଂ ନେଲା କି ତାଙ୍କ ବିହେଭିୟରରେ
ନାଇଁ, ଆପଣମାନେ ପୁଣି ସେମିତି ଯଦି କିଛି କୁକୁରକୁ ସଂସ୍ଥା ଚିହ୍ନଟ କରୁଛନ୍ତି, ଉଠେଇବା ପାଇଁ ଚେଷ୍ଟା କରୁଛନ୍ତି, ଆପଣମାନେ ପୁଣି ରାଜରାସ୍ତାକୁ ପଳେଇ ଆସିବେ ଡିଫେଣ୍ଡ କରିବା ପାଇଁ କି ନେଇଯାଉଛନ୍ତି କୁକୁରଙ୍କୁ, ତ ଫିର ତ ଇମ୍ପ୍ଲିମେଣ୍ଟେସନରେ ପ୍ରୋବ୍ଲେମ ହବ ନା?
ଦେଖନ୍ତୁ, ମୁଁ 10 ବର୍ଷ ହେଲା କାମ କରୁଛି, ଏମିତି କୁକୁର ତ ମୁଁ ଆଗରୁ ଦେଖିଛି ନା। ଆପଣ ଯେମିତି ସବୁ କହୁଛନ୍ତି, ସେମିତିଆ ମୁଁ ଆଜି ଯାଏଁ ପ୍ରପରଲି ଦେଖି ନାହିଁ ଯେ କୁକୁର ଗୋଟେ ଗୋଡେଇ ଗୋଡେଇ ସମସ୍ତଙ୍କୁ କାମୁଡେ। କାମୁଡା କୁକୁର ହଉଛି ସେଇଟା ଯୋଉ ଟାଇମ ଇଣ୍ଟରଫିୟରେନ୍ସ ହଉଛି, ସେଇ ଟାଇମରେ କାମୁଡା ହଉଛି। ମୁଁ ଏତେ ଏତେ ଯୋଉ ଗାଡି ଚଲାବେଳୁ ମତେ କୁକୁର ଗୋଡାନ୍ତି, ମୁଁ ସେଇଠି ଠିଆ ହେଇକି କୁକୁର ଯିଏ ଯାହା ବାଟରେ ପଳାନ୍ତି। ମୁଁ ତ ଆଜି ଯାଏଁ ଯୋଉ ଯେତେ ବି କୁକୁର କାମୁଡା ଖାଇଛି, ଓନ୍ଲି ରେସ୍କ୍ୟୁରେ ଖାଇଛି, ଯୋଉଥିରେ
କୁଶଳ, ଆପଣ ପଶୁପ୍ରେମୀ ଠିକ ଅଛି, କିନ୍ତୁ ସଲିସିଟର ଜେନେରାଲ ଲାଷ୍ଟ ଡେଟ୍ରେ ଯୋଉ ତଥ୍ୟ ଦେଲେ ଇଏ ବହୁତ ଚିନ୍ତାଜନକ। ପ୍ରତି 2024ରେ ପ୍ରତ୍ୟେକ ଦିନ 10,000 ଲୋକଙ୍କୁ କୁକୁର କାମୁଡୁଛି, 37 ଲାକ୍ସ କୁକୁର କାମୁଡ଼ାର ତଥ୍ୟ ସାମ୍ନାକୁ ଆସିଛି କେବଳ 2024ରେ।
ସେଇଟା ଯୋଉ କହୁଛନ୍ତି, ସେଇଟା ଯୋଉ ଟାଇମରେ ଆମର ମାନେ ଓଭର ସ୍ପିଡିଂ ହେଲା କି ତା ଆଗରୁ ଗଲା, ସେଇ ଟାଇମ ମୁଁ ଦେଖିଛି ବହୁତ ଲୋକ ଗାଡି ଚଲେଇଲା ବେଳକୁ ତାଙ୍କୁ ଟ୍ରମାଟାଇଜ କରନ୍ତି। ଗୋଟେ କୁକୁର ବସିଥିବ, ସେ ଲାତ ମାରି ପଳେଇବେ, କିମ୍ବା କୁକୁର ଯାଉଥିବ, ସେ ଆଉ ଜଣେ ଶିକାର ହେଇଯାଆନ୍ତି ତାର। ଯୋଉ ଟାଇମରେ ଆମେ
ଇଏ ସବୁବେଳେ ଏମିତି ହୁଏନି କୁଶଳ, ସବୁବେଳେ ଏମିତି ହୁଅନ୍ତିନି। କିଛି ବହୁତ କ୍ଷେତ୍ରରେ ଆପଣ ବି ଭିଡ଼ିଓ ଭାଇରାଲ ବହୁତ ସୋସିଆଲ ମିଡ଼ିଆରେ ହେଉଛି, ଏ ଭିଡ଼ିଓ ଆପଣ ବି ଦେଖିଥିବେ କେମିତି କୁନି କୁନି ପିଲାମାନଙ୍କୁ କୁକୁର ଟାଣି ଖାଉଛନ୍ତି, ମାରୁଛନ୍ତି, ଆଟାକ୍ କରୁଛନ୍ତି।
ସେଇଠି ଗୋଟେ ଭିଡିଓ, ମୁଁ ଗୋଟେ ଭିଡିଓ ଦେଖିଛି, ସେଇଠି ଭିଡିଓ
that's okay, ଠିକ ଅଛି, ଆପଣ ପଶୁପ୍ରେମୀ ଠିକ ଅଛି, ଆପଣ ପଶୁଙ୍କ କଥା ଚିନ୍ତା କରୁଛନ୍ତି, ତାଙ୍କ ରାଇଟ୍ସ କଥା ଚିନ୍ତା କରୁଛନ୍ତି, but humans also suffering as well.
ମୁଁ ଭାବୁଛି କୋଏକ୍ସିଷ୍ଟେନ୍ସ ରହୁଛି।
ବହୁତ ବହୁତ ଧନ୍ୟବାଦ କୁଶଳ, ଆମ ସହିତ ଯୋଡ଼ି ହେଇଥିଲେ ପଶୁପ୍ରେମୀ, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ ସୁପ୍ରିମକୋର୍ଟଙ୍କ ରାୟକୁ ନେଇକି। ଇଏ ବଡ଼ ରାୟ ସୁପ୍ରିମକୋର୍ଟର ବର୍ତ୍ତମାନ ସମୟରେ କି ବୁଲା କୁକୁରଙ୍କର ବନ୍ଧ୍ୟାକରଣ କରାଯିବ, ଭ୍ୟାକ୍ସିନେଟ୍ କରାଯିବ, ଷ୍ଟେରିଲାଇଜ କଲା ପରେ ତାଙ୍କୁ ବାହାରକୁ ଅଣାଯିବ ବା ଛଡ଼ାଯିବ। ହେଲ୍ପଲାଇନ୍ ନମ୍ବର ତୁରନ୍ତ ଜାରି କରାଯାଉ, ଏଥିସହିତ ଖାଇବା ପାଇଁ ସ୍ୱତନ୍ତ୍ର କ୍ଷେତ୍ର ପ୍ରସ୍ତୁତ କରାଯାଉ। ଯେଉଁଗୁଡ଼ିକ କାମୁଡ଼ା କୁକୁର ରହିଛନ୍ତି, ଆକ୍ରମଣାତ୍ମକ କୁକୁର ରହିଛନ୍ତି, ତାଙ୍କୁ କୌଣସି ମତେ ବାହାରେ ଛଡ଼ାଯିବ ନାହିଁ।